ପେଟ୍ରୋଲିଂ ବେଳେ ଧରାପଡ଼ିଲେ ଗଞ୍ଜେଇ ବ୍ୟବସାୟୀ। ରାଜଧାନୀରୁ ଧରାପଡ଼ିଲେ ଏହି ଗଞ୍ଜେଇ ବ୍ୟବସାୟୀ। ଗତକାଲି ସନ୍ଧ୍ୟାରେ ପେଟ୍ରୋଲିଂ ସମୟରେ ଜିଆରପି ଥାନା ପକ୍ଷରୁ ଏହି ଦୁଇ ଗଞ୍ଜେଇ ବ୍ୟବସାୟୀଙ୍କୁ ଧରିଥିଲେ। ତାଙ୍କଠାରୁ ଦୁଇଟି ବ୍ୟାଗ୍ ଭର୍ତ୍ତି 20 କେଜି 200 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଗଜପତି ଜିଲ୍ଲା ମୋହନ ଅଡ଼ପା ଅଞ୍ଚଳର ଅନନ୍ତ ବୀର ଏବଂ ସିରେଜ ପାଲ। ଏମାନେ ସିଂହଲଦା ଅଞ୍ଚଳକୁ ଆଉ ଜଣେ ଗଞ୍ଜେଇ ବ୍ୟବସାୟୀଙ୍କୁ ଗଞ୍ଜେଇ ଦେବା ପାଇଁ ଯାଉଥିଲେ। ଏହି ସମୟରେ ଜିଆରପି ପୋଲିସ ତାଙ୍କୁ କାବୁ କରିନେଇଥିଲା। ସେପଟେ ସିହାଲଦାର ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଖୋଜୁଥିବାର ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ଭୁବନେଶ୍ୱର ଜିଆରପି ଥାନା ଅଧିକାରୀ ବିଶ୍ୱଜିତ ଜୟଦେବ ସୂଚନା ଦେଇଛନ୍ତି।
ଆଚ୍ଛା, ଏଇଟା ଗତକାଲି ସନ୍ଧ୍ୟାରେ ଆକ୍ଚୁଆଲି ଡିଟେକ୍ସନ୍ ହେଲା। ଆମର ସବ୍ ଇନ୍ସପେକ୍ଟର ବିକାଶ କୁମାର ପଲେଇ ଆଉ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଲୋକଙ୍କୁ ଧରିଲେ। ତାଙ୍କ ପାଖରୁ ସର୍ଚ୍ଚ କରିବା ସମୟରେ ଦୁଇଟା ବ୍ୟାଗ୍ରେ 20 କେଜି 200 ଗ୍ରାମ ଗଞ୍ଜେଇ ବାହାରିଲା। ସେ ଦୁଇ ଜଣ ହେଉଛନ୍ତି, ଜଣେ ହେଉଛି ଅନନ୍ତ ବୀର, ଜଣେ ହେଉଛି ସିରେଜ ପାଲ। ସେମାନେ ମୋହନା ଅଡ଼ବା ଏରିଆର, ଗଜପତି ଡିଷ୍ଟ୍ରିକ୍ଟର। ସେମାନେ ଗଞ୍ଜେଇ ନେଇକି ଯାଉଥିଲେ ସିଆଲଦା ଗୋଟେ ଲୋକକୁ ଦେବା ପାଇଁ, ସେଠି ଯେ ବିଜନେସ୍ କରୁଛି। ମାନେ କାଲି ଧରା ପଡ଼ିଲେ। ତାଙ୍କ ପାଖରୁ 20 କେଜି 200 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେମାନେ ଆଜି ଗିରଫ ହେଇଛନ୍ତି କେସ୍ରେ। ଆମର କେସ୍ ନମ୍ବର ହେଉଛି 106, ଡେଟ୍ 12/11/2020ରେ ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି। ଅଭିଯୁକ୍ତ ତ ବର୍ତ୍ତମାନ ଆମେ ଦୁଇ ଜଣଙ୍କୁ ଧରିଛୁ। ତା ବାଦ ମଧ୍ୟ ଏଥିରେ ଆଉ ଜଣଙ୍କର ବିଷୟରେ ଆମେ କିଛି ସୂଚନା ପାଇଛୁ, ଯିଏକି ସିଆଲଦାର, ଯାହାକୁ ଯାଇକି ଜିନିଷଟି ଦେଇଥାନ୍ତେ। ତା ବ୍ୟତୀତ ଆଉ କାହାର ଏଥିରେ ଇନଭଲଭମେଣ୍ଟ ଅଛି, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା ଜଣାପଡ଼ିନି ଆଉ କାହାର ଇନଭଲଭମେଣ୍ଟ ଅଛି କି ନାହିଁ।